ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ #ନମିତା.ପିୟୁଷରେ। ଫ୍ରେଣ୍ଡସ୍, ଆଜି ମସଲା ଦିଆ ଗୋଟା ଭେଣ୍ଡି ଭାଜିଛି। ଚାଲନ୍ତୁ ଦେଖିବା ମୁଁ କିପରି ଗୋଟା ଭେଣ୍ଡି ଭାଜିଛି। ପ୍ରଥମେ ଭେଣ୍ଡିକୁ ଭଲ ଭାବରେ ଧୋଇ ଦେଇ ଦୁଇ ସାଇଡ଼୍ କାଟି ଦେଇକି ମଝିରୁ ଗୋଟେ ସାଇଡ଼୍ ଏମିତି ଫାଳ କରିକି କାଟିଦେବା। ସବୁ ଭେଣ୍ଡିକୁ ଆମେ ସେମ୍ ପ୍ରୋସେସ୍ରେ ଏମିତି କାଟିଦେବା। ଏବେ ମସଲା ପାଇଁ ପ୍ରିପେୟାର କରିବା। 2 ଚାମଚ ସୋରିଷ ମୁଁ ନେଲି, 1 ଚାମଚ ଜିରା, 2ଟା ଲଙ୍କା, କିଛି ରସୁଣ, ଗୋଟେ ପିଆଜ ପକାଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ଆମେ ଗ୍ୟାସ୍ ଉପରେ ପ୍ୟାନ୍ ବସାଇ ତା ଦେହରେ ଟିକେ ତେଲ ଦେଇଦେବା। ତେଲ ତାତିଗଲେ ଆମେ ସେ ମସଲା ରେଡ଼ି କରି ରଖିଥିଲି, ତାକୁ ଦେଇଦେଲି। ମସଲାରେ ବର୍ତ୍ତମାନ ଆମେ ମସଲାକୁ ଟିକେ ଏପଟ ସେପଟ କରିକି ଏବେ ହଳଦୀ ଗୁଣ୍ଡ, ଲଙ୍କା 1 ଚାମଚ, ଲୁଣ ଟେଷ୍ଟ ଦେଖିକି ଯେତିକି ମସଲା ସେଇ ଅନୁସାରେ ଲୁଣ ପକାଇକି ଭଲ ଭାବରେ ଟିକେ ମିକ୍ସ କରିଦେବେ। ମୁଁ ଅଳ୍ପ ଟିକେ ମସଲାରେ ଅଳ୍ପ ଜଷ୍ଟ ଟିକେ ପାଣି ଦେଇଦେଇକି ତା ଦେହରେ ଏବେ ଭଲ ଭାବରେ ଭାଜି ଦେଉଛି ତାକୁ। ପୁରା ଶୁଖିଲା ହେଇଗଲେ ଯାଇ ଆମେ ମସଲାଟାକୁ ଫ୍ରାଏ କରିବା। ମସଲା ଆମର ଶୁଖିଲା ହେଇଗଲାଣି, ଭାଜି ହେଇଗଲାଣି। ଏବେ ଆମେ ଗୋଟେ ସାଇଡ଼କୁ କାଢ଼ିଦେଇ ଭେଣ୍ଡିକୁ ଆମେ ଏମିତି ଗୋଟେ ସ୍ପୁନ୍ ସାହାଯ୍ୟରେ ଏମିତି ସେ ଫାଙ୍କରେ ଗୋଟେ ଆଙ୍ଗୁଳି ଭରିକି ତାକୁ ଫାଙ୍କା ଫାଙ୍କା କରି କରି ଧୀରେ ଧୀରେ ସେ ସ୍ପୁନ୍ ସାହାଯ୍ୟରେ ତାକୁ ଆମେ ମସଲା ଭରିଦେବା। ସ୍ପୁନ୍ରେ କଲେ ଭଲସେ ଭେଣ୍ଡିରେ ମସଲା ପଶିବ, ନହେଲେ ଏମିତି ହାତରେ କଲେ ଭଲସେ ପଶେନି। ଏମିତି ସେମ୍ ପ୍ରୋସେସ୍ରେ ଆମେ ସବୁ ଭେଣ୍ଡିରେ ଏମିତି ଆମେ ମସଲା ଭରିଦେବା। ବହୁତ କମ୍ ସମୟ ଲାଗେ ଏ ଗୋଟା ଭେଣ୍ଡି ଭାଜିବା ପାଇଁ, ବେଶୀ ଟାଇମ୍ ବି ଲାଗେନି, ଶୀଘ୍ର ସିଝିବ। ଦେଖନ୍ତୁ, ମୁଁ ଏମିତି ସବୁ ଭେଣ୍ଡିକୁ ଏମିତି ମସଲା ଦେଇଦେଉଛି। ଆପଣମାନେ ଥରେ ମୋ ପ୍ରୋସେସ୍, ଏଇ ପ୍ରୋସେସ୍ରେ ବନାନ୍ତୁ ଘରେ। ଦେଖନ୍ତୁ, ମୁଁ ସବୁ ଭେଣ୍ଡି ମସଲା ରେଡ଼ି କରିଦେଲି। ଏବେ ଟିକେ ତେଲ ପକାଇକି ଏପଟ ସେପଟ କରିଦେଇକି 10 ମିନିଟ୍ ପାଇଁ ମୁଁ ତାକୁ ଘୋଡ଼େଇ ଦେଲି। ଭେଣ୍ଡି ବେଶୀ ସମୟ ଲାଗେନି ସିଝିବା ପାଇଁ, ସାଙ୍ଗେ ସାଙ୍ଗେ ସିଝିଯାଏ। ଏବେ ମୁଁ ତାକୁ ଘୋଡ଼େଇ ଦେଉଛି 10 ମିନିଟ୍ ପର୍ଯ୍ୟନ୍ତ। 10 ମିନିଟ୍ ପରେ ଘୋଡ଼ା କାଢ଼ିକି ଲେଉଟେଇ ଦେବା ଭେଣ୍ଡି ଯାକ, ଆର ସାଇଡ଼କୁ ଲେଉଟେଇ ଦେବା। ଲେଉଟେଇକି ଏବେ ବର୍ତ୍ତମାନ ସବୁ ଭେଣ୍ଡିକୁ ଏମିତି ଲେଉଟେଇକି ଆର ସାଇଡ଼କୁ ଲେଉଟେଇ ଦେବା। ତାପରେ ଆମେ ଆଉ 10 ମିନିଟ୍ ପାଇଁ ଘୋଡ଼େଇ ଦେବା। ସିମ୍ରେ ଘୋଡ଼େଇବା, ହାଇ ଫ୍ଲେମ୍ରେ ରଖିବେନି, ଲୋ ଫ୍ଲେମ୍ରେ ରଖିବେ, ନହେଲେ ଭେଣ୍ଡି ଗୁଡ଼ା ବେଶୀ ଟାଣ ହେଇକି ପୋଡ଼ିଯାଏ। ଏବେ ଟିକେ ଘୋଡ଼େଇ ଦେବା। 10 ମିନିଟ୍ ହେଇଗଲା। ଏବେ ବର୍ତ୍ତମାନ କାଢ଼ିକି ଦେଖିବା, ଆମର ଭେଣ୍ଡି ରେଡ଼ି। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଏ ରେସିପି ଭଲ ଲାଗିଥିଲେ ଆପଣ ମୋତେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ପୁଣି ଦେଖା ହେବ ନେକ୍ସଟ।